ଜଗନ୍ନାଥ, ପ୍ରଣାମ। ପାଲାକୁ ଭଲ ପାଉଥିବା ସମସ୍ତ ବାପା ମା, ଭାଇମାନେ, ଭଉଣୀମାନେ, ସମସ୍ତଙ୍କ ପାଦ ତଳେ ଆମ ତରଫରୁ, ଆମ ସିଦ୍ଧାର୍ଥ ଟିମ୍ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ଆଜି ମଧ୍ୟ ଆମ ଏ ସିଦ୍ଧାର୍ଥ ଭକ୍ତିର ଲଢ଼େଇ ପାଲା ମଞ୍ଚରେ ଦୁଇ ଜଣ ଭଲ ଗାୟିକା ଅଛନ୍ତି। ଆଜି ଏ ମଞ୍ଚରେ ପାଲା ପରିବେଷଣ କରିବେ। ଆସନ୍ତୁ ଆମେ ସର୍ବପ୍ରଥମେ ଦୁଇ ଗାୟିକାଙ୍କୁ ଆମ ମଞ୍ଚକୁ ନିମନ୍ତ୍ରଣ କରିବା। ଦୁଇ ଜଣ ପାଲା ଗାୟିକା ଏବଂ ତାଙ୍କର ସଙ୍ଗୀତାଚାର୍ଯ୍ୟମାନେ, ତାଙ୍କ ବାଦକ ଦୁଇ ଜଣ ଆମ ପାଖରେ ଉପସ୍ଥିତ। ମୋ ଦକ୍ଷିଣ ପାର୍ଶ୍ୱରେ ଯିଏ ଅଛନ୍ତି ସିଏ ହେଉଛନ୍ତି ଗାୟିକା ଶ୍ରୀମତୀ ମଞ୍ଜୁଲତା ସ୍ବାଇଁ ଏବଂ ମୋ ବାମ ପାଖରେ ଯିଏ ଅଛନ୍ତି ସିଏ ହେଉଛନ୍ତି ଗାୟିକା ଶ୍ରୀମତୀ ସୋନିଆ ମହାପାତ୍ର। ଉଭୟ ଗାୟିକା ଏବଂ ଉଭୟ ଦଳର ସଙ୍ଗୀତାଚାର୍ଯ୍ୟମାନେ ଆମ ନିକଟରେ ଉପସ୍ଥିତ ଏବଂ ଆଜିକାର ବିଷୟବସ୍ତୁ ହେଉଛି ଶିବଧନୁ ଭଗ୍ନ। ଆସନ୍ତୁ ସମସ୍ତେ ରାମାୟଣ କଥା ଶୁଣିବା। ପବିତ୍ର ଶିବଧନୁ ଭଗବାନ ରାମ କେମିତି ଭାଙ୍ଗିଲେ, ମା ଜନକନନ୍ଦିନୀ ସୀତାଙ୍କୁ କେମିତି ବିବାହ କଲେ, କ'ଣ କ'ଣ ଘଟିଥିଲା ଜନକଙ୍କ ରାଜ ଦରବାରରେ। ଗୋଟେ ପଦ ମନେ ପଡ଼ୁଛି ଆଜ୍ଞା। କୌଶଲ୍ୟା ମାତା ହୃଦ ଚନ୍ଦନ ହେ, ଦଶରଥ ଜୀବ ଜଗ ବନ୍ଦନ ହେ, ପରମାତ୍ମା ପ୍ରଭୁ ହେ ଅନ୍ତରୟାମୀ, ଜୟ ରାମ ନମାମି ନମାମି ନୌମି। ଲକ୍ଷ୍ମଣୀ ତନ ମନ ଜୀବନ ହେ, କୈକେୟୀ ସୁତ ପ୍ରାଣ ପବନ ହେ, ଗିଦ୍ଧ ପକ୍ଷୀ ଛବି ମନ ମୋହନ ହେ, ଜୟ ରାମ ନମାମି ନମାମି ନୌମି। ଜୟ ସିଆରାମ। ପବିତ୍ର ରାମାୟଣ କଥା, ତ୍ରେତା ଯୁଗର କଥା, ଶିବ ଧନୁ ଭଗ୍ନ କେମିତି ହେଲା, କିଏ କଲା, ଆଉ କରିବା ପରେ କ'ଣ କ'ଣ ଘଟଣା ଘଟିଥିଲା ରାମାୟଣର ପ୍ରସଙ୍ଗ। ଆଜି ଆମ ଏ ମଞ୍ଚରେ ପ୍ରଥମେ ପାଲା ପରିବେଷଣ କରିବେ ଗାୟିକା ଶ୍ରୀମତୀ ମଞ୍ଜୁଲତା ସ୍ବାଇଁ। ତାଙ୍କୁ ଆମେ କହିବା ସିଏ ଏ ମଞ୍ଚରେ ପାଲା ପରିବେଷଣ କରିବେ ଏବଂ ଗାୟିକା ଶ୍ରୀମତୀ ସୋନିଆ ମହାପାତ୍ରଙ୍କୁ ଅନୁରୋଧ କରିବା ସିଏ ଦର୍ଶକଙ୍କ ଦରବାରରେ ବସନ୍ତୁ। ଆସନ୍ତୁ ଦେଖିବା ଆମ ସିଦ୍ଧାର୍ଥ ଭକ୍ତିର ଲଢ଼େଇ ପାଲା ଶିବ ଧନୁ ଭଗ୍ନ।
ବିଶ୍ୱକର୍ତ୍ତା ବିଶ୍ୱସ୍ରଷ୍ଟା ବିଶ୍ୱବନ୍ଦନୀୟ ବିଶ୍ୱଗୁରୁ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ବିଶ୍ୱ କଲ୍ୟାଣୀ ଜଗଧାତ୍ରୀ ଝଙ୍କଡ଼ବାସିନୀ ମା ଶାରଳା ଦେବୀଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ଉପସ୍ଥିତ ମୋର ଆବାଳ ବୃଦ୍ଧ ବନିତା ତଥା ମୋର ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ଛୋଟ ବଡ଼ ଭାଇ ଭଉଣୀ ମାନଙ୍କର, ଏ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନଳେଇପାଡ଼ର ଉପଭୋଗ କରୁଥିବା ସମସ୍ତ ଦର୍ଶକ ଦର୍ଶିକା ମାନଙ୍କର, ବିଚାରପତି ଭାବରେ ଅଳଙ୍କୃତ ହୋଇଥିବା ମୋର ମହୋଦୟ ଜିତୁ ଦାଶ ବାବୁଙ୍କର ବିଶ୍ୱପତି ସତ୍ୟନାରାୟଣ ମହାପ୍ରଭୁ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ଆହୁରି ଏକବାର ହରି ହରି ବୋଲ।
ହରି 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 ହରେ।
ଓଁ ଅଖଣ୍ଡମଣ୍ଡଳାକାରଂ ବ୍ୟକ୍ତଜନଂ ଚରାଚର ତତ୍ପଦେ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରଭେ ନମଃ।
ହେ।
ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ଓଁ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନା କର୍ତ୍ତବ୍ୟ ଠାକୁରେ ପଞ୍ଚଦେବ ନମସ୍ତୁତେ। ପରମାଚନିଆ ବାବୁରେ, ଆଜି ଆମମାନଙ୍କର ଅହୋଭାଗ୍ୟ, ଏଭଳି ପବିତ୍ର ଦରବାରରେ ଏ ଦିନହୀନା ଛୋଟିଆ କଳାକାରଟିଏ ଉପସ୍ଥିତ ହୋଇ ସତ୍ୟନାରାୟଣ ପାଲା ଏ ଦରବାରରେ ପରିବେଷଣ କରିବାର ଟିକେ ସୁଯୋଗ ପାଇଛି ଯଥା ସୀମିତ ସମୟ ମଧ୍ୟରେ।
ଏ। ଆଜ୍ଞା। କାହିଁ କହୁଛନ୍ତି ଆଜ୍ଞା? ହେ। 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 ହଁ, ଧନ୍ୟବାଦ। ଓ। ଆଜ୍ଞା।
ତେଣୁ ଏ ମଙ୍ଗଳାଚରଣ ମାଧ୍ୟମରେ ଯେହେତୁ ଆମେ ବିଷୟବସ୍ତୁକୁ ଆଗମନ କରିଛେ ଶିବଧନୁ ଭଗ୍ନ ରାମାୟଣ କଥା ଆଜ୍ଞା, ତେଣୁ ସେଇ ରାମାୟଣ ମଧ୍ୟରୁ ଶ୍ଲୋକଟିଏ ସ୍ଥାପନା କରାଯାଇଛି।
ହଁ। ଆଜ୍ଞା। ହଁ। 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 ହଁ।
ଭୂଜା ଚୂଡ଼ାମଣି ଯସ୍ୟ ଲଙ୍କା ମାରିଚ ମର୍ଦ୍ଦନ। ଭୂ କହିଲେ କି ପୃଥିବୀ, ଯା କଲେ କି ଜାତ ହୋଇଛନ୍ତି, ପୃଥିବୀରୁ ଜାତ ହେଲେ ଜନକ ନନ୍ଦିନୀ ଦେବୀ ସୀତା ଠାକୁରାଣୀ।
ହେ। ହଁ। ହେ। ହଁ, ମା ସୀତା।
ମଣି ସଦୃଶ ଚୂଡ଼ା ପରି ଶୋଭା ପାଏ ମାଙ୍କ ମଥାରେ ସିନ୍ଦୁର ଆଜ୍ଞା, ଯାହାକୁ ପ୍ରତ୍ୟହ ସଧବା ନାରୀ ସ୍ୱାମୀଙ୍କର ମଙ୍ଗଳ କାମନାର୍ଥେ ଶୁଭ କାମନା ମନରେ କାମନା କରି ସିନ୍ଦୁର ଟୋପାଟାଏ ପିନ୍ଧନ୍ତି।
ସିନ୍ଦୁର ସିନ୍ଦୁର। ହଁ। ହେ। ଓ। ହଁ, ସ୍ତ୍ରୀ ପିନ୍ଧେ ସ୍ୱାମୀ ପାଇଁ।
ତେଣୁ ସୀତା ମା ମଣି ସଦୃଶ ମସ୍ତକରେ ଧାରଣ କରିଛନ୍ତି ସିନ୍ଦୁର, ଏମନ୍ତ ଯେଉଁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଠାକୁରଙ୍କ ପାଇଁ।
ଆଜ୍ଞା। ହଁ। ହଁ, ରାମ।
ଲଙ୍କା ମାରିଚ ମର୍ଦ୍ଦନ ବାବୁରେ, ଲଙ୍କା କଟକକୁ ଯିବା ପଥରେ ମାରିଚ ନାମକ ରାକ୍ଷସକୁ ବିନାଶ କରିଥିଲେ ଏମନ୍ତ ସେହି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର।
ମାନେ ଓ। ସେ ପ୍ରଭୁ ରାମଚନ୍ଦ୍ର। ଆଜ୍ଞା।
ବିଂଶାର୍ଦ୍ଧକ ଦଳିଶୈବ, ବିଂଶ କଲେ କି ଆଜ୍ଞା 20, 20ର ଅଧ କ କହିଲେ କି ମସ୍ତକ।
ମାନେ 20। 10। ମସ୍ତକ।
ବାବା, ଏ ଦଶ ମସ୍ତକ କାହାର
ଆଜ୍ଞା। ଦଶ ମସ୍ତକ ଆଜ୍ଞା କଙ୍କଡ଼ାର।
ଭାଇ? ସେଗୁଡ଼ାକ ଗୋଡ଼ରେ।
ଗୋଡ଼।
ଦଶ ମସ୍ତକ ଏମନ୍ତ ଯୋଉ ଲଙ୍କପତି ରାବଣର, ସେ ଲଙ୍କପତି ରାବଣକୁ ବିନାଶ କରିଥିଲେ କିଏ ଆଜ୍ଞା?
ସତେ। ପ୍ରଭୁ ରାମଚନ୍ଦ୍ର।
ସେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଠାକୁର।
ଆଜ୍ଞା।
ସେଇ ପ୍ରଭୁ ଏ ଦରବାରରେ ଉପସ୍ଥିତ ହୋଇ ଜନକ ନନ୍ଦିନୀ ଦେବୀ ସୀତା ଠାକୁରାଣୀ ପ୍ରଭୁ ମୋର ସମସ୍ତଙ୍କର ମନଭୀଷ୍ଟ ପୁଣ୍ୟ କରନ୍ତୁ।
ହଁ। ହେ। ଓ।
ତଥା ଏ ଚ୍ୟାନେଲ ମାଧ୍ୟମରେ ସମସ୍ତ ମୋର ସମଧର୍ମୀ, ସମକର୍ମୀ, ସମବୟସ୍କ ଯୁବବନ୍ଧୁମାନଙ୍କର ତଥା ସମସ୍ତ ମୋର ଶ୍ରୋତାମଣ୍ଡଳୀ ମାନଙ୍କର, ବିଚାରପତି ଆସନରେ ବସିଥିବା ଜଜ ମହୋଦୟଙ୍କର ସଦାସର୍ବଦା ମଙ୍ଗଳ ବିଧାନ କରନ୍ତୁ।
ହଁ। ଆଜ୍ଞା। ହେ। ହଁ। ଆଜ୍ଞା।
ସର୍ବେ ବୋଲ ଆନନ୍ଦେ କବାର
ହରି ବୋଲ।
କୃଷ୍ଣ ହେ ତୁମେ ନରକେଶରୀ,
ହେ ରେ ଓ ଚିଲ।
କେ ଜାଣିପାରିବ ତୁମ,
ହେ ଥାକ ଥାକ।
କେ ଜାଣିପାରିବ ପ୍ରଭୁ
ଓ।
ଇଏ ମାୟା ତୋହରି।
ହେ।
ମୋ କୃଷ୍ଣ ହେ କୃଷ୍ଣ ତୁମେ ନରକେଶରୀ, କୃଷ୍ଣ ହେ ତୁମେ ନରକେଶରୀ।
ହେ। କେଶରୀ।
ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର, ଓ ତ୍ରାଇ ଭଞ୍ଜନ ବାନା କରୁଣା ସାଗର, ମୋ ସାତ ସିଦ୍ଧ ସାରଳା ମା ଝଙ୍କଡ଼ ବାସିନୀ, ଇଏ ତୋ ଭୟ ଚରଣରେ କରେ ମା ଦଇନି। ଇଏ ଜୟ ଜୟ ଗୁରୁଦେବ ଭଗବାନ ଜେନା, ଇଏ ତୁମ୍ଭ ଶ୍ରୀ ଚରଣ ସୂତା କରୁଛି ପ୍ରାର୍ଥନା। ଏ କୃଷ୍ଣ।
ସେ ବିଦର୍ଭ ନଗର ଏ ଅତି ମନୋହର, ଆଦି ସେଇ ରମାଙ୍କ କେଳି ସଦନ। ଆଉ ସେ କଟକ ଛଟକ ଏ ଲୋକ ନେ ଅଟକ, ସେ ଲୋକ ନେ ଅଟକ, ଆରେ ହେମ କବିଙ୍କ ଲେଖନ।
ରହିଯା।
କାବ୍ୟକର୍ତ୍ତାଙ୍କର ଲକ୍ଷ୍ୟ ପଡ଼ିଗଲା ଆଜ୍ଞା ବିଦର୍ଭ ନଗରକୁ, ଏକ ସୁନ୍ଦର ରାଜ୍ୟ ଆଜ୍ଞା, ମନକୁ ମୋହିଲା ପରି।
ଆଜ୍ଞା ବିଦର୍ଭ ନଗର ଆଜ୍ଞା କାହିଁ କହୁଛନ୍ତି?
ଏଭଳି ସୁନ୍ଦର ରାଜ୍ୟ ପ୍ରତ୍ୟହ ଜନମାନଙ୍କର ମନକୁ ମୋହି ଯାଇଯାଉଛି।
ହଁ ହଁ ଆଜ୍ଞା ଓ
ତାହେଲେ ଆଜ୍ଞା ଦେଖିବା ସେ ରାଜ୍ୟଟି ଦେଖିବା ପାଇଁ କିଭଳି।
କେମିତି କେମିତି?
ଯେଉଁ ସବୁ ବରଣ୍ୟର କବି ବୃନ୍ଦ ନିଜର ଆକାଶ ନିଜର ବସି ବୃଷ୍ଟି ଉତ୍ସାହିତ କରି ସେମାନଙ୍କ ଲେଖନୀ ମନରେ ଅମରତ୍ୱ ଲାଭ କରିପାରିଛନ୍ତି, ତାଙ୍କରି ମଧ୍ୟରୁ ସମ୍ରାଟ ଉପାଧି ପାଇଥିଲେ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ସିଏ ଆଜ୍ଞା ହଁ, ଭଞ୍ଜ ପୁଅ, ଭଞ୍ଜ ପୁଅ
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସେ ହେଉଛନ୍ତି କବିମାନଙ୍କ ମଧ୍ୟରେ ଅନ୍ୟତମ।
ଆଜ୍ଞା ଅନ୍ୟତମ।
ସେଇ ଭଞ୍ଜ ପୁଅ ଏଇଠି ଗୋଟିଏ ପଦ କହିଲେ, କହିଲେ କହିବାର ନୁହେଁ ସେ ଟୋକ ଛଟକ ରତନ ବିଭବ ସେ ଆନ କଟକ।
କଣ କହିଲେ?
ବାବା ଆଉ
ସଙ୍କଟ ମୋଚନ ଜୟ ହନୁମାନ।
ହେ ମୋର ଶ୍ରୋତା ମଣ୍ଡଳୀ, ସେ ରାଜ୍ୟକୁ ଦେଖିଲେ କିଛି କହିହବ ନାହିଁ।
ହଉ ହଁ ହଁ ବିଲକୁଲ କହିହବନି।
କାହିଁକି ଆଜ୍ଞା?
କାହିଁକି?
ଏଭଳି ଧନୀ ଲୋକମାନେ ସେ ରାଜ୍ୟରେ ବାସ କରିଛନ୍ତି।
ଏ ବିଦର୍ଭ ନଗରରେ
କହିଲେ ଅଛନ୍ତି ଧନ ସମା, ସେ ତ ଧନବନ୍ତ ଜନ,
ଓହୋ ଧନବନ୍ତ ଜନ ହେଲେ ଧନବନ୍ତ ଜନ
ଇଏ ଶ୍ରୋତା ଗୋଟେ ଶୁଣାଅଛି ତାଙ୍କୁ ଏକା ବାପା ଦିନ
ଶୁଣାଅଛେ ତାଙ୍କୁ ଏକା ଦିନ ଦିନ
ଦୀର୍ଘେଇନ ଦ ହସୈନ।
ହଁ ଆଜ୍ଞା ଆଜ୍ଞା ଓ
ସେ ବିଦର୍ଭ ରାଜ୍ୟରେ ବାସ କରୁଥିବା ଲୋକମାନେ ଦ ଦୀର୍ଘେଇନ ଦିନର ଅର୍ଥ ଦରିଦ୍ର ବୋଲି ଆଜ୍ଞା ଜାଣନ୍ତି ନାହିଁ।
ଆଜ୍ଞା ଆଜ୍ଞା ଏ କେହି ଦରିଦ୍ର ନାହାନ୍ତି ରେ ପୁଅ।
ଭଞ୍ଜଙ୍କର ଲେଖା ଆଜ୍ଞା, ପାଲା ହେଉଛି ସମାଜ ଶିକ୍ଷା ପାଲା।
ହଁ ହଁ ହଁ, ସମାଜକୁ
ସମାଜକୁ ଯଦି କିଛି ଶିକ୍ଷଣୀୟ ନଥିବ ସେମିତି ପାଲା ଆଜ୍ଞା ଗାଇକିରି କିଛି ଲାଭ ନାହିଁ।
ଲାଭ ନାହିଁ, ଲାଭ ନାହିଁ।
କଲା ଦ ଦୀର୍ଘେଇନ, ଦ ଦୀର୍ଘେଇନର ଅର୍ଥ ହେଉଛି ଦରିଦ୍ର।
ଏ ଦରିଦ୍ର ଦରିଦ୍ର
ଦ ହସୈନ ଦିନର ଅର୍ଥ ଦିବସ ଆଜ୍ଞା।
ଆଜ୍ଞା ହଁ ଦିବସ ଦିବସ।
ସେ ବିଦର୍ଭ ଦେଶରେ ବାସ କରୁଥିବା ଲୋକମାନେ କିନ୍ତୁ ଦ ହସୈନ ଦିନର ଅର୍ଥ ଦିବସ ବୋଲି ଜାଣନ୍ତି।
ଏ ଏ ଜାଣନ୍ତି।
ବାବୁରେ, ଏଭଳି ଧନୀ ଲୋକମାନେ ସେ ରାଜ୍ୟରେ ବାସ କରିଛନ୍ତି।
ହଁ ଆଚ୍ଛା, କେମିତି ଜାଣିବା କେତେ ଧନୀ ଅଛନ୍ତି?
କିଭଳି ଜାଣିପାରିବେ ସେ ରାଜ୍ୟରେ କିଭଳି ଧନୀ ଲୋକମାନେ ବାସ କରିଛନ୍ତି?
ହଁ ଜଣା ପଡିବ କେତେ।
କହିଲେ ଯାହାର ଯେତେ କୋଟି ସୁନା ମୋହର ଅଛି ସେ ସେତଗୋଟି କଳସ ତା ଗଣାରେ ବସାଇଛି।
ହଁ ହଁ ଏ ହଁ ହଁ
ଏହିପରି ସୁନ୍ଦର ରାଜ୍ୟରେ ଜଣେ ଧର୍ମପରାୟଣ ଧାର୍ମିକ ଦୟାଶୀଳ ରାଜା, ତାଙ୍କର ଆଚରଣ ଉଚ୍ଚାରଣ କ'ଣ ଆଜ୍ଞା?
ହେ ଆଜ୍ଞା ଆଜ୍ଞା ହଁ, ରାଜାଙ୍କର
ନା ସାଧୁ ଲୋକମାନଙ୍କୁ ଦେଖିଲେ ଭଲ ପାଆନ୍ତି।
ହଁ, ରାଜା ଭଲ ପାଆନ୍ତି ସାଧୁଙ୍କୁ।
ପାଲା ହଉଛି ସମାଜ ଶିକ୍ଷା ପାଲା ଆଜ୍ଞା।
ହଁ
ହେ ମୋର ଶ୍ରୋତା ମଣ୍ଡଳୀ, ହେ ମୋର ଜନବାସୀ ମାନେ, ସମସ୍ତେ ଆଜ୍ଞା ଏ ପାଲାକୁ ଉପଭୋଗ କରନ୍ତୁ।
ହେ ଆଜ୍ଞା
ଆଜି ଜଣେ ସାଧୁ ଲୋକମାନଙ୍କୁ ଦେଖିଲେ ଆପଣମାନେ ହୃଦୟରେ ଯଦି ଭକ୍ତିଭାବ ନ ଆଣିବେ, ଏ ପାଲା ମାଧ୍ୟମରେ ଶୁଣିକିରି ଦେଖିକିରି କିଛି ଲାଭ ନାହିଁ।
ହଁ ହେ ଲାଭ ନାହିଁ।
ବାବା, ରାଜା ସେଦିନ ସାଧୁ ଲୋକମାନଙ୍କୁ ଦେଖିଲେ ଭଲ ପାଆନ୍ତି ଆଜ୍ଞା।
ହଁ ଓ କାହିଁକି, କଣ ସାଧୁଙ୍କ ପାଖରେ ଲକ୍ଷଣ ଅଛି ଭଲ ପାଆନ୍ତି?
ସାଧୁ ଲୋକମାନଙ୍କୁ ଦେଖିଲେ ଅତି ଆଦର ସହ ପାଛୋଟି ନିଅନ୍ତି, ଭକ୍ତି କରନ୍ତି।
ହଁ ହେ କାହିଁକି? ହଁ କାହିଁକି?
କାହିଁକି ଆଜ୍ଞା? ସେମାନଙ୍କ ପାଖରେ କ'ଣ ଅଛି ବାବା?
ଥବ ନା ଆଉ।
ସେ ଜ୍ଞାନୀ ପଣ୍ଡିତ ସାଧୁ ଲୋକମାନଙ୍କ ପାଖରେ ଅଛି କ'ଣ?
ହେ ହେ କଣ ଅଛି
ଆମେ ଯେ ତାଙ୍କୁ ଦେଖିଲେ ଭକ୍ତି କରିବା।
ଦେଖିବା କଣ?
ହିନ୍ଦୀ କବି ତୁଳସୀ ଦାସ ଗୋସ୍ୱାମୀ ରାମଚରିତ ମାନସରେ ଲେଖିଲେ, କହିଲେ ସନ୍ତ ସହାୟ ଦୁଃଖ ପରହିତ ଲାଗି,
ହଁ ହଁ ହେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ସନ୍ତ ସହାୟ ଦୁଃଖ ପରହିତ ଲାଗି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ପରହିତ ହେତ ସନ୍ତ ଭାଗି।
ସଙ୍କଟ ମୋଚନ ଜୟ ହନୁମାନ। ହେ
ଜ୍ଞାନୀ।
ପଣ୍ଡିତ ଯିଏ ଆଜ୍ଞା, ତାଙ୍କର ହୃଦୟ କେଡ଼େ ନା ପରଙ୍କ ପାଇଁ ଦୁଃଖ ସହିବେ, ନିନ୍ଦା ଅପମାନ ସହିବେ।
କେଡେ ଜୀବନ ଦେଇଦେବେ ଲୋକ ଅଛନ୍ତି। ଆଜ୍ଞା।
କିଭଳି ଆଜ୍ଞା?
କେମିତି?
କହିଲେ ସନ୍ତ ସରିତା ବିଟପ ଗିରି ଧରଣୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏ ସନ୍ତ ସରିତା ବିଟପ ଗିରି ଧରଣୀ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସନ୍ତ ସରିତା ବିଟପ ଗିରି ଧରଣୀ।
ହଁ।
ବାବା, ସରିତା କହିଲେ କି ଆଜ୍ଞା?
ହେ। ନଦୀ।
ବିଟପ କହିଲେ ଧରଣୀ କହିଲେ ଏମାନେ ଆଜ୍ଞା ଆମ ପାଇଁ କେତେ ଦୁଃଖ କଷ୍ଟ ସହୁଛନ୍ତି।
ବୃକ୍ଷ। ପୃଥିବୀ ଜନ୍ମଭୂମି। ହଁ ହଁ।
ହେ ମୋର ଜ୍ଞାନୀ ସମାଜ, ଆପଣମାନଙ୍କୁ ଗୋଟିଏ ଉଦାହରଣ ଦେଇକି ଯାଉଛି, ଆଉ ସମୟ ନାହିଁ।
ଆଜ୍ଞା। ନା ନା।
ବିଟପ କହିଲେ କି ଆଜ୍ଞା ଗୋଟିଏ ବୃକ୍ଷ, ସେ ଶାଖା ଗୁଡ଼ିଏ ଆମେ ଦିନେ ଛେଦି ପକାଇଛେ।
ଗଛ ଗଛ। ଆଜ୍ଞା ଆଜ୍ଞା।
ଇଏ ସୂର୍ଯ୍ୟଙ୍କର ପ୍ରଖର କିରଣ ସହି ନ ପାରି ଆଜି ଆମେ ସେଇ ବୃକ୍ଷ ମୂଳ ବସିଲେ।
ହେ ହେ। ଆଜ୍ଞା।
ଜ୍ଞାନୀ ପଣ୍ଡିତ ମାନଙ୍କର ହୃଦୟ କେଡ଼େ ଆଜ୍ଞା, ପାଲାରେ ଶିଖିବା ନା ଆଉ।
ଆଉ କୋଉଥିରେ?
ବାବା, ଗୋଟିଏ ବୃକ୍ଷକୁ ଦେଖିଲେ ଆପଣ ଅନୁକରଣ କରିବେ।
ଓହୋ। ହଁ।
ଆପଣ ଯେତେବେଳେ ସେଇ ବୃକ୍ଷ ମୂଳ ବସିବେ, ସେ ବୃକ୍ଷ କଣ କେବେ ଚିନ୍ତା କରିବ ଆଜ୍ଞା, ଏଇ ଲୋକଟି ମୋ ଦେହର ଶାଖା ଗୁଡ଼ିଏ ଛେଦି ପକାଇଥିଲା?
ପିଲ। ଓ। ହଁ। ତାକୁ ଛାଇ ପ୍ରଦାନ କରିବିନି।
ନାଇଁ ବାବା, ସେ ମନର ଧାରଣା ତାଙ୍କର ନଥିବ।
ଓହୋ। ନା।
ତାଙ୍କ ଦେହରେ ଯେତିକି ଡାଳପତ୍ର ଥିବ ସେତିକି ସେ ଛାଇ ପ୍ରଦାନ କରିବେ।
ଓ। କରିବେ।
କାରଣ ସେ ତାଙ୍କର ଧର୍ମ ପାଳନ କରୁଛନ୍ତି।
କଣ? ହେ।
ଇଏ ଜନଜଗତରେ ସମସ୍ତଙ୍କର ଧର୍ମ ଅଛି ଆଜ୍ଞା।
ସମସ୍ତଙ୍କ ଧର୍ମ ଅଛି।
ହଳଧର ସୁତାର କହିଲେ, ବାବା, ନଦୀରେ ଆମେ କେତେ ପ୍ରକାର ମଇଳା ଆବର୍ଜନା ଧୋଇ ଦଉଛେ, ସେ ନଦୀ ଜଳ କଣ କେବେ କହୁଛି ମୋ ଦେହରେ ଏଭଳି ମଇଳା ଆବର୍ଜନା ଆଣିକିରି ଧୋନା ବୋଲି?
ହଁ। ଓହୋ। ହଁ। ଝୁଅ ନା ଧୁଅ ନା? ବିଲୁକୁଲୁ କୁହ ନା।
ବାବା, ସେ କଣ କରୁଛି?
ଓହୋ। କଣ?
ତା ଧର୍ମ ପାଳନ କରୁଛି।
ଧର୍ମ କଣ?
ଯେତେ ପ୍ରକାର ମଇଳା ଆବର୍ଜନା ନେବେ ସେ ସାଙ୍ଗେ ସାଙ୍ଗେ ଧୋଇକିରି ଆପଣଙ୍କୁ ଦେଇଦବ।
ଏ ନେଇକିରି ପଳେଇବ ତ ଆଉ।
ବାବା, ସେଇଭଳି ଭାବରେ କିଏ କେମିତି କାହାର ଧର୍ମ ପାଳନ କରନ୍ତି ଆଜ୍ଞା?
ହଁ। କେମିତି?
ହଳଧର ସୁତାର ଏଠି ଗୋଟିଏ ପଦ କହିଲେ ଆଜ୍ଞା।
କଣ କହିଲେ? କହିଲେ ଆଜ୍ଞା।
କହିଲେ ଫୁଲର ଧର୍ମ ବାସିବା, ଜହ୍ନର ଧର୍ମ ହସିବା,
ଏ ଫୁଲର ଧରମ ବାସିବା, ଜହ୍ନର ଧରମ ହସିବା,
ଇଏ ଜଳର ଧର୍ମ ସଫା ରଖିବାକୁ ଯେତେ ଯା ମଇଳା
ଯେତେ ମଇଳା ଧୋଇବା ଭାସ।
ରୋ ବାବୁରେ।
ହଁ।
ତେଣୁ ଜ୍ଞାନୀ ପଣ୍ଡିତ ମାନଙ୍କ ପାଖରେ ସେହିପରି ଚିନ୍ତାଧାରା ଥାଏ, ସେଥିପାଇଁ ରାଜା ସେମାନଙ୍କୁ ଭକ୍ତି କରନ୍ତି।
ଓ। ଆଜ୍ଞା। ନାଟା କହିଦିଅ ରାଜା।
ଏ ରାଜା କିଏ ଆଜ୍ଞା? ବିଦର୍ଭ ଦେଶର ରାଜା ହେଉଛନ୍ତି, ନାମ ତାଙ୍କର ଜନକ।
ହେ ହେ।
ଧନୁ ଉତ୍ସବର ପଣ କରିଛନ୍ତି ଆଜ୍ଞା।
କଣ?
ଇଏ ଶିବ ଧନୁକୁ ଯିଏ ଭଗ୍ନ କରିବ, ମୋ ଝିଅ ସୀତାଙ୍କୁ ମୁଁ ତାଙ୍କୁ ବିବାହ ଦେବି।
ଓ। ଏ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଲେଖା ଏଇଠି ଗୋଟିଏ ପଦ ଆଜ୍ଞା।
ହଁ।
କେତୋଟି ରାଜ୍ୟକୁ ନିମନ୍ତ୍ରିତ କରିଛନ୍ତି, କେତୋଟି ରାଜ୍ୟରୁ ରାଜାମାନେ ଆସିଛନ୍ତି।
ହଁ। ହଁ। ଆଜ୍ଞା, ପଦେ ହଉ।
ବୋଲେ ବେଦି ଚେଦି ମଘ ମଛ ଦ୍ରାବିଡ଼ ଗଉଡ଼ ମ୍ଲେଛ ଆଳବ ମାଳବ କଛ
କୁରୁ ପାଞ୍ଚାଳ
ଭୋଲାରେ ଭୋଲା
କୁରୁ ପାଞ୍ଚାଳ
ବନାଉଜ କନାଉଜ ଆଉ କାଶ୍ମୀରୀ କାବେରୀ ଆଉ ଗୋଳଡା ହାଳ ଲୋମସ ସଇ ସଇ ଓ ଭୋଲାରେ ଭୋଲା
କୋଶାଳ
କୁଣ୍ଡ
କୋଶାଳ।
ବାଲିକି ତୁରସ୍କ ନିଷେଧ, ବାଲିକି ନିଷେଧ, ଆଉ ବଙ୍ଗ ବଙ୍ଗ ଧଇ ଧଇ। ବାବୁରେ, ଏହିପରି ରାଜ୍ୟକୁ ନିମନ୍ତ୍ରିତ କରାଯାଇଛି।
ଆଜ୍ଞା। ହଁ।
ତନ୍ମଧ୍ୟରେ ମହର୍ଷି ବିଶ୍ୱାମିତ୍ରଙ୍କୁ ମଧ୍ୟ ନିମନ୍ତ୍ରିତ କରାଯାଇଛି।
ଆଜ୍ଞା ଆଜ୍ଞା।
ଋଷିମାନଙ୍କ ମଧ୍ୟରେ ଯେତେବେଳେ ଶ୍ରେଷ୍ଠ ମହର୍ଷି ବିଶ୍ୱାମିତ୍ରଙ୍କୁ ନିମନ୍ତ୍ରିତ କଲା, ଯେତେବେଳେ ମହର୍ଷି ବିଶ୍ୱାମିତ୍ର ଆଜ୍ଞା ଆସିଛନ୍ତି ଧନୁତ୍ସବକୁ ମିଥିଳା କଟକ, ଶିଷ୍ୟ ଭାବରେ ଥିଲେ କିଏ ନା ପ୍ରିୟ ରାମ ଲକ୍ଷ୍ମଣ ବାହାରିଛନ୍ତି ଗୁରୁଙ୍କ ସହିତ ଯିବା ପାଇଁ।
ହଁ। ହଁ, ଏ ହଁ ହଁ, ବାହାରିଛନ୍ତି। ହଁ ହଁ। ହଁ ହଁ।
ଯେତେବେଳେ ଆସିଛନ୍ତି ଆଜ୍ଞା, ସୁନ୍ଦର ଜଙ୍ଗଲଟି ପଡ଼ିଗଲା ଆଜ୍ଞା।
ହେ। ଆଜ୍ଞା, ଜଙ୍ଗଲ ପଡିଗଲା।
ଭଞ୍ଜପୁଅ ଏଇଠି ଗୋଟିଏ ପଦ କହିଲେ ବାବା, କହିଲେ ବୃହତ ଭାନୁ ଭାନୁ ଭାନୁ
ପଦେ ହଉ। ଓହୋ। ଓ।
ସେ ପ୍ରଭାତା ପନାଇ ରାଜ୍ୟ ଏ ଜଙ୍ଗଲରେ ଆଜ୍ଞା ପହଞ୍ଚି ଯାଇଛନ୍ତି।
ହଁ।
ତାପରେ ଆଜ୍ଞା ପହଞ୍ଚି ଯାଇ ଯିଏ ଗୌତମ ମହର୍ଷିଙ୍କର ଆଶ୍ରମକୁ ଯିବେ, ଗଙ୍ଗା ନଦୀ ପାର ହେଇ ମିଥିଳା କଟକକୁ ଯିବେ ଆଜ୍ଞା।
ହେ। ହଁ।
ତେଣୁ ଯେତେବେଳେ ଜଙ୍ଗଲର ଶୋଭା ଗୁଡ଼ିକ ଏହିପରି ଭାବରେ ଅନୁଭବ କରୁଛନ୍ତି, ବୃହତ ଭାନୁ ଭାନୁ ପ୍ରଭାତାପ ନାହିଁ, ଜଙ୍ଗଲର ଶୋଭା ଗୁଡ଼ିକ ଦେଖି ଦେଖି ଆଗକୁ ଆଜ୍ଞା ଧୀରେ ଗମନ କଲେ।
କରୁଛନ୍ତି, ପ୍ରଭାତାପ ନାହିଁ। ହେ।
ହେ ସୁନ୍ଦର ଆଶ୍ରମଟି ପଡ଼ିଗଲା ଆଜ୍ଞା।
ଆଶ୍ରମ
ଅନେକ ବାଟ ପଥ ପରିଶ୍ରମ କଲା ପରେ ଗୁରୁ ଡାକିଦେଲେ, ଦକ୍ଷିଣ ଦିଗକୁ ଲକ୍ଷ୍ୟ ପଡ଼ିଗଲା।
ହେ। କଣ?
ହିନ୍ଦୁ କବି ତୁଳସୀ ଦାସ ଗୋସ୍ୱାମୀ ବୋଲେ, ଦେଖ ଶିଷ୍ୟ ଗଣ ଦକ୍ଷିଣ ଆଶା।
ହୋ। କନକ ମଣ୍ଡଳ ଦାମିନୀ ବିଳାସା।
ଡାକିଦେଲେ, କହିଲେ ଶିଷ୍ୟମାନେ, ଦକ୍ଷିଣ କୋଳାମେଘ ଖଣ୍ଡେ ଉଇଁ ଆସିଲାଣି, ଆମେ ଏଇ ସୁନ୍ଦର ଆଶ୍ରମରେ ବିଶ୍ରାମ ନବା।
ଆଜ୍ଞା। ହଁ।
କହିଲା ମଧୁର ମଧୁର ଗୌଜନ ଗନ ଗୋରା ହୁଏ ବସି ଜଇ ଅପଲ କଠୋରା।
ଟିକେ ଏଇଠି। ଅପଲ କଠୋରା ହୁଏ ଗୋଟେ ଜନି ଅପଲ କଠୋରା ହୋ ଗୋଟେ ଜନି ଅପଲ କଠୋରା।
ତେଣୁ ଆଜ୍ଞା ଶିଷ୍ୟ ରାମ ଠାକୁର ଏବଂ ଲକ୍ଷ୍ମଣଲାଲକୁ ନେଇ ମହର୍ଷି ବିଶ୍ୱାମିତ୍ର ଆଜ୍ଞା ସେ ସୁନ୍ଦର ଆଶ୍ରମରେ ପହଞ୍ଚିଗଲେ।
ହଁ। ହେ। ପହଞ୍ଚିଗଲେ।
ଲକ୍ଷ୍ୟ ପଡ଼ିଯାଇଛି। ସୁନ୍ଦର ଆଶ୍ରମରେ ଯେତେବେଳେ ପହଞ୍ଚି ଯାଇଛନ୍ତି ମହର୍ଷି ବିଶ୍ୱାମିତ୍ର, ପ୍ରିୟ ରାମ ଠାକୁର, ଲକ୍ଷ୍ମଣଲାଲ ବାବୁରେ, ମହର୍ଷିଙ୍କ ସହିତ ଏମାନେ ଆସୁଛନ୍ତି।
ହେ ହେ। ହଁ। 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 ଆଜ୍ଞା।
କିଏ ଆଜ୍ଞା? ଇଏ ଦଶରଥଙ୍କର ଯୋଡ଼ିଏ ପୁତ୍ର।
ହଁ।
ଗୁରୁ ଆଶ୍ରମରେ ବିଦ୍ୟା ଶିକ୍ଷା କରୁଥିଲେ।
ଆଜ୍ଞା ଆଜ୍ଞା।
ଗୁରୁ ହେଉଛନ୍ତି ମହର୍ଷି ବିଶ୍ୱାମିତ୍ର।
ଆଜ୍ଞା।
ରାମ ଲକ୍ଷ୍ମଣକୁ ବିଦ୍ୟା ଦାନ କଲେ।
ହଁ। ବିଦ୍ୟା ଦାନ କରି ପାଠ ପଢେଇଲେ।
ମୋ ଭଉଣୀ ପାଇଁ ଏଇ ଗୋଟିଏ ଛୋଟିଆ ପ୍ରଶ୍ନଟି ରଖୁଛି।
ହଁ।
ଇଏ ଗୁରୁ ଯଦି ବିଦ୍ୟା ଦାନ କଲେ, ଯିଏ ଦାନ ଦେଲା ପରେ ଦକ୍ଷିଣା ଗ୍ରହଣ ଦାନ କରନ୍ତି, ଦାନ ଦେଲେ ଦକ୍ଷିଣା ଦିଅନ୍ତି।
ହଁ। ହେ। ହଁ।
ଗୁରୁ ଯଦି ବିଦ୍ୟା ଦାନ କଲେ, ଗୁରୁ ଦକ୍ଷିଣା ସ୍ୱରୂପ କ'ଣ ଦେଲେ?
ହଁ। କଣ? ଗୁରୁ କଣ ଦକ୍ଷିଣା ଦେଲେ? ହଁ।
ଏଇ ପ୍ରଶ୍ନଟି ଭଉଣୀ ମୋର ଆସିଲେ ତାର ଯଥାର୍ଥ ଉତ୍ତର ଦେବେ, ପାଲାକୁ ଆଗେଇ ନେବେ।
ହଁ। ହଁ।
ମୋର ଏଇଠି ଆଜ୍ଞା ବିଷୟଟି ସରିଯାଉଛି।
ଏ ହଁ।
ଭଉଣୀ ପାଇଁ ଆପଣମାନେ ସମସ୍ତେ ଅପେକ୍ଷା କରନ୍ତୁ।
ହଁ।
ଏ ଚକ୍ରଧରା ଚନ୍ଦ୍ର ମୁଖ,
ହେ ହେ ହେ।
ଏ ମୋତେ ଚାକର କର, ହେ ଚକ୍ରଧର ଚନ୍ଦ୍ର ମୁଖ ଚାକର କର।
ଚାକର କର ହେ ଚକ୍ରଧର ଚନ୍ଦ୍ରମୁଖ ଚାକର କର।
ଆଉ ଚାତକି ପରି ଚାହିଁଛି
ଚାତକି ପରି ଚାହିଁଛି
ବରସାନୀର ଚକ୍ର ଚନ୍ଦ୍ର ମୁଖ।
ଚକ୍ରଧର ଚନ୍ଦ୍ରମୁଖ ଚାକର କର ହେ ଚକ୍ରଧର ଚନ୍ଦ୍ରମୁଖ ଚାକର କର।
ହୋ ଶୁଣିଥିଲେ ସୁଜ୍ଞାନୀ ନର ଦେଇ ମନ କର୍ଣ୍ଣ, ଯାହା ଯାହା ନ୍ୟାୟମାନ ହେଲା ଆଲୋଚନ।
ହେ ଚକ୍ରଧର ଚନ୍ଦ୍ର ଚକ୍ରଧର ଚନ୍ଦ୍ର
ମଞ୍ଚକୁ ଆସିବେ ମୋର ମସୁନା ଭଉଣୀ,
ଚକ୍ରଧର ଚନ୍ଦ୍ରମୁଖ
ଇଏ ଆରମ୍ଭ କରିବେ ରହିଥିବାର କାହାଣୀ।
ଚକ୍ରଧର ଚନ୍ଦ୍ରମୁଖ
ଏଇଠାରୁ ମଞ୍ଜୁ ଆଜି ନେଉଛି ବିଦାୟ,
ଚକ୍ରଧର ଚନ୍ଦ୍ରମୁଖ
ଚାକର କର ହେ ଚକ୍ରଧର।
ଚନ୍ଦ୍ରମୁଖ ଚାକର କର।
ଅତୀବ ସୁନ୍ଦର, ବହୁତ ଆନନ୍ଦ ଲାଗିଲା।
ଆଜ୍ଞା।
ଆମର ବିଷୟ ଥିଲା ଶିବଧନୁ ଭଗ୍ନ।
ଆଜ୍ଞା।
ଆଉ ଶିବଧନୁ ଭଗ୍ନ ରାଜା ଜନକ ସ୍ୱୟଂବର ସଭା କରିଛନ୍ତି ଏବଂ ରାମ, ଲକ୍ଷ୍ମଣ, ବିଶ୍ୱାମିତ୍ର, ବିଶ୍ୱାମିତ୍ରକୁ ନିମନ୍ତ୍ରଣ ଅଛି। ବିଶ୍ୱାମିତ୍ର ନିଜର ଦୁଇ ଶିଷ୍ୟଙ୍କ ସହିତ ଯାଉଛନ୍ତି, ଆଶ୍ରମରେ ପହଞ୍ଚିଛନ୍ତି। ଏ ଆଶ୍ରମ ବୋଧେ ଗୌତମ ମୁନିଙ୍କ ଆଶ୍ରମ, ଯାହା ହଉନା କାହିଁକି ଆଶ୍ରମରେ ପହଞ୍ଚିଛନ୍ତି।
ଆଜ୍ଞା।
ଏଇଠୁ ପୁଣି ଆଗକୁ ଯିବା। ଆମ ଗାୟିକା ଶ୍ରୀମତୀ ସୋନିଆ ମହାପାତ୍ର ଏଇଠୁ ଆଗକୁ କଥା ସିଏ ବଢ଼େଇବେ। ଆଉ ଆମେ ଗାୟିକା ଶ୍ରୀମତୀ ମଞ୍ଜୁଲତା ସ୍ବାଇଁ ମହୋଦୟାଙ୍କୁ ଅନୁରୋଧ କରିବୁ, ସିଏ ଆସି ଦର୍ଶକଙ୍କ ଦରବାରରେ ବସନ୍ତୁ ଏବଂ ଗାୟିକା ସୋନିଆ ମହାପାତ୍ରଙ୍କୁ ଅନୁରୋଧ କରିବା, ସିଏ ମଞ୍ଚ ପରିଚାଳନା କରନ୍ତୁ।
ମନ ମୁନ ଚୈତନ୍ୟ ଲଗାଅ ଧ୍ୟାନ। ଶ୍ରୀହରି ପାଟଣା ପୁରେ ଚାନ୍ଦ ଅଭିନ୍ନ ସୁନ୍ଦର ଠାକୁର ଅଭିରାମଙ୍କ ପରି ଅନ୍ୟ ଜଣେ ବାବା, ଯାହାଙ୍କ ନାମ ହେଉଛି ଶ୍ରୀମନ ବାବା ବଳିଆଙ୍କ ଲେଖାରୁ ପଦେ। ଆଉ ଶ୍ରୀହରି ପାଟଣା ପୁରେ ତାଙ୍କ ଆଶ୍ରମ ଆରେ ମନ
ମୁନ ଚୈତନି
ଲଗାଅ ଧ୍ୟାନ
ରେ ମନ ମୁନ ଚୈତନି ଧ୍ୟାନ।
ଲଗାଅ ଶ୍ରୀହରି ପାଟଣା ପୁରେ,
ଶ୍ରୀ ହରି ପାଟଣା ପୁରେ,
ଶ୍ରୀହରି ପାଟଣା ପୁରେ,
ଶ୍ରୀ ହରି ପାଟଣା ପୁରେ, ଆଶ୍ରମ ମୁନ ଚୈତନି ଲଗାଅ ଧ୍ୟାନ ରେ ମନ ମୁନ ଚୈତନି ଲଗାଅ ଧ୍ୟାନ।
ତାଙ୍କ ଭଜନରେ ଆସେ ଯାଏ, ଭଜନରେ ରହିଥାଏ, ଭଜନ ଆସେ ଯାଏ, ଭଜନରେ ରହିଥାଏ, ଭଜନରେ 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 ଆସେ ଯାଏ, ଆସେ ଯାଏ, ଭଜନରେ ରହିଥାଏ, ଭଜନରେ ଆସେ ଯାଏ, ଭଜନରେ
ରହିଥାଏ,
ଭଜନରେ ଆସେ ଯାଏ, ଭଜନରେ
ରହିଥାଏ।
ବଳିଆ ଦାସ ଭଜୁଛି, ବଳିଆ ଦାସ
ଭଜୁଛି,
ବଳିଆ ଦାସ ଭଜୁଛି,
ବଳିଆ ଦାସ ଭଜୁଛି,
ସେହି ଭଜନ ଆରେ ମନ ମୁନ ଚୈତନ୍ୟ ଲଗାଅ ଧ୍ୟାନ ରେ ମନ। କବଳିତ ନବନିତ୍ୟ ଦୃଷ୍ଟ୍ୱା ହୃଷ୍ଟ୍ୱା ବଲ୍ଲଭେ। ଧୀରେ ନିକ୍ଷେପିତଂ ପଦଂ ରୁଧଂ ମଗାହାର ଦ୍ୱାର। ବଲବେନ୍ଦ୍ର ପୁରଙ୍ଗତ୍ୱା ଦୃଷ୍ଟ୍ୱା ଚକିତ ଚିତ୍ତ। ଜନନୀ କକ୍ଷ ନିବାସ ବାଳକୃଷ୍ଣ ପାତୁ। ଏହି ମଙ୍ଗଳାଚରଣ ଆସିଥିବା ସେଇ ବାଲ୍ୟବତାରୀ କୃଷ୍ଣ ଠାକୁର ଭଗବାନ ଚିରଚିନ୍ମୟ ସୁନ୍ଦର ସତ୍ୟନାରାୟଣ ଇଏ ପାଲାକୁ ଦର୍ଶନ କରୁଥିବା ଅଗଣିତ ଶ୍ରୋତା ମଣ୍ଡଳୀ ମାନଙ୍କର ତଥା ସମୀକ୍ଷକ ସାରେ ଦାସ ମହୋଦୟଙ୍କର ତଥା ସିଦ୍ଧାର୍ଥ ଭକ୍ତିର ସମସ୍ତ କର୍ମକର୍ତ୍ତା ମାନଙ୍କର ଆମେ କ୍ଷୁଦ୍ର କ୍ଷୁଦ୍ର କଳାକାର ହୋଇ ଲଢେଇ ପାଲାରେ ପାଲା ଗାଇବା ପାଇଁ ଆମକୁ ସୁଯୋଗ ମିଳିଥିବାରୁ ତେଣୁ ଆପଣମାନଙ୍କର ଏଇ ସିଦ୍ଧାର୍ଥ ଭକ୍ତିର ସମସ୍ତ କର୍ମକର୍ତ୍ତା ମାନଙ୍କର ତଥା ଅଗଣିତ ଦର୍ଶକ ମାନଙ୍କର ସମସ୍ତଙ୍କର ସେଇ ବାଲ୍ୟବତାରୀ କୃଷ୍ଣ ଠାକୁର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲାନ୍ଦେ କବାର ଆଉ ଭାଗ୍ୟବାନ ସଦା ଭାଗ୍ୟ ଫଳ ଲଭେ। ଓ ଭାଗା ଲଭେ ସେବ, ଓ ଭାଗା ଲଭେ ସେବ। ଆଉ ସାଗର ମନ୍ଥନେ, ଇଏ ସାଗର ମନ୍ଥନେ, ଇଏ କେଶବ କମଳା। ହେ ଆଜି ଗରଳ ଲଭିଲେ ଶିବ।
ଆପଣମାନଙ୍କ ନିକଟରେ ମୋର ଜ୍ୟେଷ୍ଠ ବଡ଼ ଭଉଣୀ ମଞ୍ଜୁଲତା ସ୍ବାଇଁ ମହୋଦୟା ଶିବଧନୁ ଭଗ୍ନ ପ୍ରସଙ୍ଗଟି ଉପସ୍ଥାପନା କରିଛନ୍ତି।
ବେଶ ଆହା ଆରମ୍ଭ ହେଇଯାଇଛି।
ଆଜ୍ଞା, ପ୍ରସଙ୍ଗ ଆରମ୍ଭ ହୋଇଯାଇଛି।
ହେଲା। ହଁ, ବେଶ ସେଇ ବିଷୟକୁ ଆଗେଇ ନବା,
ତାହେଲେ ଆମେମାନେ ଆଜି ସେଇ ପ୍ରସଙ୍ଗ ବିଷୟରେ ଆଉ କିଛି ଆଲୋଚନା କରିବା।
ଆଚ୍ଛା ଆଚ୍ଛା ଆଚ୍ଛା, କଣ ହେଇଛି?
ନାଇଁ? ତାହେଲେ କୃଷ୍ଣ ଭାଇ, ଭାଗ୍ୟବାନ ସଦା ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଅଶିବ।
ଆହା, ଅଭାଗା ଲଭେ ଅଶିବ। ଆହା, ବେଶ ବେଶ,
ତାହେଲେ ଦେଖିବା ଏଠି କେଉଁ ରାଜା ମାନେ ସବୁ ଆଜ୍ଞା ଲଜ୍ଜା ପାଇ ଛାଡ଼ି ଚାଲି ଯାଇଛନ୍ତି।
ଆହା
ଯେହେତୁ ଶିବଧନୁ ଭଗ୍ନ ଉତ୍ସବ ଆୟୋଜନ ହେଇଛି ନା, ତାହେଲେ ଦେଖିବା କିଏ ସେ ଭାଗ୍ୟବାନ ପୁରୁଷ ଶିବଧନୁକୁ ଭଗ୍ନ କରି ମା ସୀତାଙ୍କୁ ବିବାହ କରିବେ।
ଆହା, ଆଚ୍ଛା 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 ଆଚ୍ଛା, ମା ସୀତାଙ୍କୁ ବିବାହ କରିବେ। ଆହା, ବିବାହ କରିବେ। ତାହେଲେ ଦେଖିବା ଦେଖିବା।
ନାଇଁ ଆଜ୍ଞା, ରାଜା ଜନକ ତିନି ଜଣ କନ୍ୟାଙ୍କ ପାଇଁ ସ୍ୱୟଂବର ସଭା ଆୟୋଜନ କରିଛନ୍ତି।
ହଁ, ଆହା, ଆଚ୍ଛା,
ତେଣୁ ଚିନ୍ତା କରୁଥିବେ ଝିଅ କ'ଣ ଆଜି କହିଲାଣି ଶିବଧନୁ ଭଗ୍ନ ଉତ୍ସବ ପାଇଁ ତିନି ଜଣ କନ୍ୟାଙ୍କ ପାଇଁ ସ୍ୱୟଂବର ସଭା ଆୟୋଜନ କରାହେଇଛି।
ବେଶ।
ରାଜା ଜନକ ତିନି ଜଣ ଝିଅ ପାଇଁ ସ୍ୱୟଂବର।
ଆଜ୍ଞା, ଏଇ ହେଉଛି ଆପଣମାନଙ୍କର ଅଦ୍ଭୁତ ଆଶ୍ଚର୍ଯ୍ୟ। ଖାଲି ତ କଥାଟା କହିଲେ ହବନି ନା, ପ୍ରମାଣ ଦେବାକୁ ହବ।
କଣ? ନାଇଁ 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 ନାଇଁ, ଆପଣ ଭାବୁଛନ୍ତି ଆମ ଗାଁରେ କେବେ ରାମାୟଣ ହେଇନି ନା କଣ? ଆମ ଗାଁରେ ହଉଛି, ଆମ ଟିଭିରେ ଦେଖୁଛୁ, ଆମ ଘରେ ଆମେ ରାମାୟଣ କରୁଛୁ।
ମହାପାତ୍ର ବାବୁ, ଟିକେ କଥାଟାକୁ ଟିକେ ଧ୍ୟାନ କର ଆଜ୍ଞା।
କେମିତି?
ଆପଣମାନଙ୍କର ଏକ ସଭାରେ ତିନି ଜଣ କନ୍ୟାଙ୍କ ପାଇଁ ସ୍ୱୟଂବର ସଭା ଆୟୋଜନ କରାଯାଇଛି।
ଆଚ୍ଛା, ତିନି ଜଣ କନ୍ୟା ରାଜା ଜନକ କଲେ।
ତାହେଲେ ପ୍ରମାଣ
କେମିତି ଆଜ୍ଞା ପ୍ରମାଣ ଦିଅ।
ମହାନାଟକରେ, ହନୁମାନ କୃତ ନାଟକରେ ହନୁମାନଜୀ ପ୍ରମାଣ ରଖିଲେ ଯେ ଆଜ୍ଞା ତିନି ଜଣ କନ୍ୟାଙ୍କର ପ୍ରମାଣ କେମିତି?
ଆଚ୍ଛା, ବେଶ, କଣ କହିଲେ? ତିନି ଜଣ କନ୍ୟା ସ୍ୱୟଂବର ହବ। ଦେଖିବା।
ଲଜ୍ଜା କୀର୍ତ୍ତି ଜନକ ତନୟା ଶୈବ କୋଦଣ୍ଡ
ଶୈବ କୋଦଣ୍ଡ ଭଙ୍ଗେ
ତିସ୍ର କନ୍ୟା ନିରୂପମାତୟ ଭେଜିର ରାମଚନ୍ଦ୍ର। ଅନ୍ତ୍ୟାହ ପାଣିଗ୍ରହଣ ସମୟେ ଜାୟସୀ ଯତରୁଷା ସାର୍ଧଂ ଖଳୁଗତଃ କୃତ୍ୱା ଇଏ ମଧ୍ୟମା ଦିଗ ଦିଗନ୍ତ। ତାହେଲେ ଏଠି ପ୍ରମାଣ ଆସିଗଲା ସାର୍, ଲଜ୍ଜା କୀର୍ତ୍ତି ଜନକ ତନୟା ସୀତା, ପ୍ରମାଣ ମହାନାଟକରେ ପ୍ରମାଣ ଆସିଲା।
ବେଶ, ତିନି ଜଣ କନ୍ୟା ହନୁମାନ କୃତ ନାଟକ।
ତିନି ଜଣ କନ୍ୟାଙ୍କ ପାଇଁ ସ୍ୱୟଂବର ସଭା ଆୟୋଜନ ହେଇଛି।
ଆଚ୍ଛା ଆଚ୍ଛା, ହଁ,
ବଡ଼ ଭଉଣୀ ମୋର ନେଇ ପହଞ୍ଚେଇ ଦେଇଛନ୍ତି କୋଉଠି ନା ଜଙ୍ଗଲ ମଧ୍ୟରେ।
କାମ୍ୟକ, ହଁ ହଁ,
ନାଇଁ ଆଜ୍ଞା, ଜଙ୍ଗଲ ମଧ୍ୟରେ ନେଇ ପହଞ୍ଚେଇ ଦେଇଛନ୍ତି।
ଗୁରୁ ବିଶ୍ୱାମିତ୍ର
ବାଟେ ସେ ବନରେ ପଡ଼ି, ବାଟେ ସେ ବନରେ ପଡ଼ି ଥିଲା ଦିବ୍ୟ ଶିଳା, ଥିଲା ଦିବ୍ୟ ଶିଳା, ବିଷହୁ ରାମ ଚରଣ ଲାଗି ସେ ଅବହଳା। ବାଟେ ସେ ବନରେ ପଡ଼ି ଆଜ୍ଞା, ଆଜ୍ଞା ପଥ ମଧ୍ୟରେ ବାଟରେ ପ୍ରଭୁ ରାମ ଠାକୁର ଯିବା ସମୟରେ ଗୋଟିଏ ପଥର ପଡ଼ିଥିଲା।
ଥିଲା ଦିବ୍ୟ ଶିଳା। ଆହା,
ନାଇଁ, ପ୍ରଭୁ ରାମଙ୍କର ପାଦ ଯେତେବେଳେ ବାଜିଗଲା ଆଜ୍ଞା, ଇଏ ଦିବ୍ୟ ଶିଳା ଗୋଟିଏ ସୁନ୍ଦର ନାରୀ ହୋଇଗଲେ।
ହେଲା। ଆଚ୍ଛା ଆଚ୍ଛା, ହଁ, ଆଚ୍ଛା,
ତାହେଲେ ସିଏ କିଏ?
ପଥରଟା ନାରୀ ହେଇଗଲା।
ପଥରଟା ବାଟରେ ନାରୀ ହୋଇଗଲା।
ତାହେଲେ ସେ ନାରୀ କିଏ?
ଗୌତମ ଋଷିଙ୍କର ପତ୍ନୀ ଅହଲ୍ୟା ବହୁଦିନ ଧରି ପଥର ହୋଇ ପଡ଼ିଥିଲେ।
ବେଶ, ଅହଲ୍ୟା ପଥର ହେଇକି ପଡିଥିଲା, ଅଭିଶପ୍ତ ଅହଲ୍ୟା ଭଗବାନଙ୍କ ପାଦ ବାଜିଲା
ଆପଣମାନଙ୍କର ନବଦୁର୍ବାଦଳ କମନୀୟ କାନ୍ତି ପରମ କାରୁଣିକ ମର୍ଯ୍ୟାଦା ପୁରୁଷ ଷଠ ପୁରୁଷ ଅନୁକୂଳ ନାୟକ ରାମଙ୍କର ପାଦ ବାଜିବା ମାତ୍ରେ ଆଜ୍ଞା ମୁକ୍ତି ପାଇଗଲେ, ଅହଲ୍ୟା ହୋଇଗଲେ।
ମାତ୍ରେ।
ବଡ଼ ଭଉଣୀଙ୍କର ପ୍ରଶ୍ନ ଅଛି, ସେ କଥା ସମୀକ୍ଷା କଲେ ଆଗକୁ ଯିବା।
ଯା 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 ଯା, ପ୍ରଶ୍ନ ଅଛି। ହଁ, ରାମ ଲକ୍ଷ୍ମଣ
ନାଇଁ, ମହୋଦୟା ମୋର କଟକ ଜିଲ୍ଲାରୁ ଆସିଛନ୍ତି, ଜଗତପୁରରୁ, ସାଲେପୁରରୁ ଆସିଛନ୍ତି।
ସାଲେପୁରରୁ ଆଇଛନ୍ତି। ହଁ ହଁ ହଁ,
ସେଇ କଟକ ସାଲେପୁର ଏକା କଥା। ତେଣୁ।
ତେଣୁ ତାଙ୍କର ସମୀକ୍ଷା ନ କଲେ ସିଏ ମତେ କ'ଣ ଆଗକୁ ଯିବାକୁ ଦେବେ କି?
ନାଇଁ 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 ନାଇଁ।
କହିଛନ୍ତି ରାମ ଲକ୍ଷ୍ମଣ ଦୁଇ ଶିଷ୍ୟଙ୍କୁ ଯେତେବେଳେ ନେଇ ଯାଉଛନ୍ତି ଗୁରୁଦେବ, ସିଏ ଯୋଉ ଦାନ କଲେ, ବିଦ୍ୟା ଦାନ କଲେ, ଦକ୍ଷିଣା କଣ ଦେଲେ?
ଆଚ୍ଛା ଆଚ୍ଛା, ବିଦ୍ୟା ଦାନ କଲେ, ଗୁରୁ ବିଶ୍ୱାମିତ୍ର ବିଦ୍ୟା ଦାନ କଲେ, ଦାନ ଯିଏ ଦିଏ ଦକ୍ଷିଣା ସିଏ ଦିଏ। ତେଣୁ ବିଦ୍ୟା ଦାନ କଲେ ଗୁରୁ ବିଶ୍ୱାମିତ୍ର, ଦକ୍ଷିଣା ରାମ ଲକ୍ଷ୍ମଣ କଣ ଦେଲେ?
ହେ ମୋର ପଣ୍ଡିତେ, କେତେକ କ୍ଷେତ୍ରରେ ଆଜ୍ଞା ଦାନ ଦେଲେ ଦକ୍ଷିଣା ଦିଆ ନାହିଁ, ଦାନ ଦେଲେ ଦକ୍ଷିଣା ଦିଆଯାଏ ନାହିଁ।
ଆହା, ଆଚ୍ଛା ଆଚ୍ଛା, ତାହେଲେ ଦେଖିବା କାହିଁକି?
କାହିଁକି ନା ଗୁରୁ ଯୋଉ ଦାନ କଲେ ନିସ୍ୱାର୍ଥପର ମନୋଭାବ ନେଇ ଦାନ ଦେଲେ।
ବେଶ, ଆହା, ଦାନୀ ସେ ଦାନ କରିବ।
ଯିଏ ଦାନୀ ସିଏ ଦାନ କରିବା ସ୍ୱାର୍ଥ ମନୋଭାବ ରଖି ଦାନ କଲେ ମୋର ପୁଣ୍ୟ ହବ ନାଇଁ।
ଆହା ଆହା, ହେଲା।
ଯେତେବେଳେ ଗୁରୁ ଦାନ କରନ୍ତି ନିସ୍ୱାର୍ଥପର ମନୋଭାବ ରଖି ଦାନ କରନ୍ତି, କୌଣସି ସ୍ୱାର୍ଥ ରଖି ନଥାନ୍ତି।
ଆଚ୍ଛା, ଆହା, ସିଏ ଦାନୀ ନୁହନ୍ତି, ଦାତା।
ତେଣୁ ଗୁରୁ ହଉଛନ୍ତି ଆଜ୍ଞା ଦାନୀ ନୁହଁ, ଗୁରୁ ହଉଛନ୍ତି ଦାତା।
ବେଶ,
ଯିଏ ମନ ଜାଣି ଦାନ କରେ ସିଏ ହେଲେ ଦାତା।
ଦାତା, ସିଏ ହେଲେ ଦାତା। ତେଣୁ ଦକ୍ଷିଣା।
ଉଦାହରଣ ଆଜ୍ଞା, ପର ଉପକାର ବହନ୍ତି ନଦିଆ, ପର ଉପକାର ଫଳନ୍ତି ବୃକ୍ଷିଆ।
ଆହା ଆହା ଆହା, ହଁ, ନଉଛନ୍ତି କଣ,
ଏମାନେ ଆମକୁ ଦାନ ଦଉନାହାନ୍ତି, କିନ୍ତୁ ଆମଠାରୁ କଣ ସେ ସୁବିଧା ପାଉଛନ୍ତି, ଆମଠାରୁ କଣ ପାଇପାରୁଛନ୍ତି?
ନେଇ ପାରୁନାହାନ୍ତି। ଆହା,
କିଛି ଆଜ୍ଞା ପାଇପାରୁନାହାନ୍ତି।
ତେଣୁ ଆହା,
ତେଣୁ ନିସ୍ୱାର୍ଥପର ଭାବରେ ସେ ଆମକୁ ଦାନ ଦେଇ ଚାଲିଛନ୍ତି।
ସିଏ ହେଲେ ଗୁରୁ, ଗୁରୁ, ଗୁରୁ।
ପଣ୍ଡିତେ ସେହିଭଳି ଭାବେ ଆଉ ଜଣେ ସିଏ ହଉଛନ୍ତି ଦାତା, ଯିଏ ଆଜ୍ଞା ଗୁରୁ ଦାନ କରୁଛନ୍ତି ବିଶ୍ୱାମିତ୍ର, ସିଏ ହେଲେ ଦାତା।
ଆହା, ଆଚ୍ଛା, ହଁ, ଆଚ୍ଛା, ସିଏ ହେଲେ ବିଶ୍ୱାମିତ୍ର। ହଁ, ଧରିକି ଯାଉଛନ୍ତି ରାମ ଲକ୍ଷ୍ମଣକୁ। ଆଚ୍ଛା,
ଆଜ୍ଞା କାମ୍ୟକବନ ମଧ୍ୟରେ ଶିଷ୍ୟ ରାମ ଲକ୍ଷ୍ମଣକୁ ନେଇ ଆଜ୍ଞା ବାଟରେ ଯାଉଛନ୍ତି ନାଇଁ।
ବେଶ, ଆଚ୍ଛା, ଯାଉଛନ୍ତି ଯାଉଛନ୍ତି, ହେଲା।
ଆଉ ଧୀରେ ଧୀରେ ରାମ ଏବେ, ଧୀରେ ଧୀରେ ରାମ ଏବେ କରିଲେ ଗମନ, ଧୀରେ ଧୀରେ ରାମ ହେ ଗଙ୍ଗା ନଦୀ ନିକଟରେ, ହେ ଗଙ୍ଗା ନଦୀ ନିକଟରେ ମିଳିଲେ ବହନ, ଧୀରେ ଧୀରେ ରାମ। ଆଜ୍ଞା ପ୍ରଭୁ ରାମ ଠାକୁର
ଆହା, ଆଚ୍ଛା, ତାଡ଼କି କଥା,
ତାଡ଼କାକୁ ବିନାଶ କରି ଅହଲ୍ୟାକୁ ମୁକ୍ତି ପ୍ରଦାନ କରି ଆଗକୁ ଆଗକୁ ପ୍ରଭୁ ରାମ ଯିବାକୁ ଅଗ୍ରସର ହେଉଛନ୍ତି।
ଅହଲ୍ୟାକୁ ଉଦ୍ଧାର କରି, ବେଶ ଅଗ୍ରସର ହଉଛନ୍ତି। କୋଉଠି ପହଞ୍ଚିଲେ?
ଅହଲ୍ୟାକୁ ମୁକ୍ତି ପ୍ରଦାନ କଲେ, ତାଡ଼କାକୁ ବିନାଶ କଲେ।
ଆହା, ବେଶ, ହେଲା ହେଲା।
ଆଜ୍ଞା ଯେତେବେଳେ ଶିଷ୍ୟଙ୍କୁ ଧରିଛନ୍ତି ଆଜି ଆପଣ ମାନଙ୍କର ଗୁରୁ ବିଶ୍ୱାମିତ୍ର ରାମ ଲକ୍ଷ୍ମଣଙ୍କୁ ଧରିଛନ୍ତି, ଏତିକି ବେଳେ ଅଭିଯୋଗ କରୁଛନ୍ତି ଗୁରୁ ବିଶ୍ୱାମିତ୍ର।
ଗୁରୁ ବିଶ୍ୱାମିତ୍ର ଆହା, କଣ କହିଲେ? ଆହା, ଗୁରୁଦେବ,
କହିଲେ ରାମ ତୁମର କଣ?
ତମେ ଆପଣ ହଉଛନ୍ତି ଗୁରୁ, ଆମେ ହେଲୁ ଛାତ୍ର।
ମୋର ଶିଷ୍ୟ, ମୁଁ ହଉଛି ତୋର ପିତା, ମୁଁ ତୋର ବାପା।
ଆହା, ପିତୃତୁଲ୍ୟ, ପିତା ସମ ଗୁରୁଦେବ।
ମୋ କହିବା କଥା ରାମ, ଏପଟେ ଆଉ ଯିବା ନାହିଁ।
କୁହନ୍ତୁ କୁହନ୍ତୁ ଆଜ୍ଞା। ଆହା, ଏବାଟେ ଯିବା ନାହିଁ କାହିଁକି?
ନା, ଏପଟେ ଯିବାନି, ଏପଟେ ବିପଦ ଅଛି।
ଆହା,
ମୁଁ ତୋର କଣ ପିତା ତୁଲ୍ୟ ହୋଇ ତୋର ଅମଙ୍ଗଳ ଚିନ୍ତା କରିବି କି?
ହେଲେ ଆପଣ ତ ଗୁରୁଦେବ, କିନ୍ତୁ ଆପଣ ମନା କାହିଁ କରୁଛନ୍ତି ଏପଟେ ଯିବା ନାହିଁ, ପଥ ଭାଙ୍ଗିବା କାହିଁ?
ଧନ ଏ ବାପା, ଏଇ ଆଗକୁ ଦେଖୁଛୁ, ଏଇ ଯୋଉ ଜଙ୍ଗଲ ମଧ୍ୟରେ ବିପଦ ଅଛି।
ଆହା, ବିପଦ ଅଛି।
ପୁଣି ଥରେ ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ ବିଳାସ ବନୁପ୍ରାସରେ ସୁନ୍ଦର ଭାବରେ ପଦିଏ ପ୍ରମାଣ ରଖିଲେ।
କଣ ସେ କହିଲେ? ଆଚ୍ଛା, ବେଶ, କଣ କହିଲେ? କଣ କହିଲେ?
କଣ ପ୍ରମାଣ ଦେଲେ?
କଣ କହିଲେ?
କହିଲେ ଏ ଧନ, ଏପଟେ ବିପଦ ଅଛି।
ଆହା, ହଁ, ଅଛି ଅଛି, କଣ ବିପଦ ଅଛି ଆଜ୍ଞା?
ବାବୁ ଏ ବନେ ତାଡ଼କା ନିବାସ, ବାବୁ ଏ ବନେ ତାଡ଼କା ନିବାସ,
ଆହା, ବାଟ ଭାଙ୍ଗି ଯିବା ବହିଲେ ତ୍ରାସ।
ବାଟ ଭାଙ୍ଗି ଯିବା ବହିଲେ ତାସ।
ଆହା,
କହିଲେ ଏ ବାଟରେ ଯିବା ନାହିଁ,
ନାଇଁ ନାଇଁ ନାଇଁ, ଏ ବାଟରେ ଅଛି ତାଡ଼କା ରାକ୍ଷସୀ।
ଏପଟରେ ଗଲେ ତାଡ଼କାର ବାସସ୍ଥାନ।
ହଁ, ଆଚ୍ଛା, ଭୟ ଦେଖେଇବ।
ସ୍ୱାମୀ ହନ୍ତା ପ୍ରତିଶୋଧ ନେବା ପାଇଁ ସିଏ ହୁଏତ ଭୟ ଦେଖାଇ ଆମକୁ ବିନାଶ କରିଦବ।
ଆଚ୍ଛା ଆଚ୍ଛା, ଓ ଆପଣ ତାହେଲେ ତାଡ଼କା ରାକ୍ଷସୀକି ଡରିକି ପଥ ଭାଙ୍ଗିବାକୁ କହୁଛନ୍ତି।
ହଁ
କିନ୍ତୁ ଆମେ ବୀରପୁତ୍ର, ଆମେ ସୂର୍ଯ୍ୟବଂଶୀୟ, ଆମେ କ୍ଷତ୍ରିୟ, ଆମେ ଏଇ ବାଟେ ଯିବା ଗୁରୁଦେବ।
ଏଇ
ଆପଣ କଲ୍ୟାଣ କରନ୍ତୁ, ତାଡ଼କା ମରିବ, ଦେବତା ବଞ୍ଚିବେ, ଜାଗ ରକ୍ଷା ହବ। ଏଇପଟେ ଚାଲନ୍ତୁ।
ଆଜ୍ଞା ପଣ୍ଡିତେ ଆପଣମାନଙ୍କର ଯାଉଛନ୍ତି ଏହି ସମୟରେ ଅରଣ୍ୟ ମଧ୍ୟରେ, ଯେତେବେଳେ ବିପୁଳ କାମ୍ୟକ ବନ ମଧ୍ୟରେ ଯାଉଛନ୍ତି ପଣ୍ଡିତେ, ଡାକିଛନ୍ତି ଆପଣମାନଙ୍କର।
ଆଚ୍ଛା, ଆହା, ତାପରେ ଆଚ୍ଛା, ବେଶ।
ଡାକୁଛନ୍ତି କିଏ ନା ଲକ୍ଷ୍ୟ କରିବେ ହେ ମୋର ଗୁଣିଗାହିଁ ପଣ୍ଡିତ ବିବେକୀ ମହୋଦୟ।
କିଏ ଡାକୁଛନ୍ତି?
ଆପଣମାନଙ୍କର ପହଞ୍ଚି ଯାଇଛନ୍ତି ଯେତେବେଳେ ପୁଣ୍ୟ କ୍ଷେତ୍ର ଗଙ୍ଗା ନଦୀ କୂଳରେ।
ହଁ, ଗଙ୍ଗା ନଦୀ। ଆଚ୍ଛା ଆଚ୍ଛା ଆଚ୍ଛା।
ଗଙ୍ଗା ନଦୀ କୂଳରେ ପହଞ୍ଚିଯିବା ପରେ ଦେଖୁଛନ୍ତି ନୌକା ଥୁଆ ହୋଇଛି, କିନ୍ତୁ ଧୀବର ନାହିଁ।
ହଁ, ନାବିକ ନାହିଁ,
ପାର ହେବେ କେମିତି ନାଇଁ ଚିନ୍ତା କରୁଛନ୍ତି।
ଆହା, ହେଲା ହେଲା। ଏତେ ବଡ ଗଙ୍ଗା ନଦୀ,
ଗୁରୁ ବିଶ୍ୱାମିତ୍ର ପ୍ରଥମେ ଡାକିଛନ୍ତି, ଶୁଣି ନ ଶୁଣିଲା ଭଳି ଅଭିନୟ କରୁଛି ଆଜ୍ଞା ଧୀବର।
ଆମେ କେମିତି ପାର ହବୁ? ଆହା, କେମିତି?
ପୁଣି ଥରେ ଆପଣମାନଙ୍କର ସାନୁଜ ଲକ୍ଷ୍ମଣଲାଲ ଡାକିଦେଲେ, ସେଇ ପୁନଃ କଥା ଶୁଣି ନ ଶୁଣିଲା ଭଳି ଅଭିନୟ କଲା ଧୀବର।
ଆ ହେଲା, ଅଭିନୟ କରୁଛି।
ଏତିକି ବେଳେ ଆପଣମାନଙ୍କର ଡାକି ଦେଇଛନ୍ତି ରଘୁନାଥ।
ଆଚ୍ଛା,
କହିଲେ, ଧୀବର,
ଧୀବର ଧୀବର, ହଁ, ସବୁ ଶୁଣୁଛି।
ତତେ କ'ଣ ଶୁଭୁ ନାହିଁ? ତୁ କ'ଣ କାଲୁଟା? ତୁ କ'ଣ ବଧିରଟା?
ନାଇଁ ଆଜ୍ଞା, ସବୁ ଦେଖିପାରୁଛି,
ତାହେଲେ କାହିଁକି ଆମକୁ ତୁ ବସାଇ ପାରିବୁ ନାହିଁ?
ହେଲେ ଆପଣଙ୍କୁ ଡଙ୍ଗାରେ ମୁଁ ବସେଇ ପାରିବି ନାହିଁ ଗୁରୁ ପ୍ରଭୁ।
ହସ୍ତ ଯୋଡ଼ିଦେଲା ଆଜ୍ଞା ଧୀବର।
ଆହା, ହଁ, ହେ ମହାନୁଭବ, ନା ନାଇଁ ଆଜ୍ଞା, ମୁଁ ସବୁ ଦେଖିପାରୁଛି।
କହିଲା, ହେ ଶ୍ରୀମାନ, ହେ ମହାନୁଭବ, ମୁଁ ବଧିର ନୁହଁ, ମୁଁ କାଲା ନୁହଁ, ମତେ ସବୁ ଶୁଭୁଛି, ମୁଁ ସବୁ ଶୁଣୁଛି, ସବୁ ଜାଣିଛି।
ହଁ ହଁ ହଁ, ହେଲା, ନାଇଁ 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 ନାଇଁ।
ଆପଣ ରାଗନ୍ତୁନି, ଆପଣ ମତେ ଅଭିଶାପ ଦିଅନ୍ତୁନି। ସେଦିନ ଆଜ୍ଞା ଧୀବର ଗଙ୍ଗା ନଦୀ କୂଳରେ କ'ଣ କହିଲା?
ଆହା, କଣ କହିଲା? କଣ କହିଲା କଣ କହିଲା ଧୀବର?
କହିଲା, ବଧିର ନୁହଁ ବୀର, ବଧିର ନୁହଁ ବୀର, ବୋଇଲା ତହୁଁ ଧୀବର, ଶୁଣିଲିଣି ପଥରେ ପଥର ବଳା ଭଲାରେ ଥର ବଳା, ବାଲି ପଡ଼ି ତୋ ଚରଣୁ ହୋ, ବାଲି ପଡ଼ି ତୋ ଚରଣୁ, ଆଚଙ୍କା ଏଣୁ ନୌକା ନାୟିକା ହେଲେ ବୁଡ଼ିବ ନାଦ ଭଲାରେ ବୁଡ଼ିବ ଭଲାରେ ଭଲା ବୁଡ଼ି। ଆରେ ବୃତ୍ତିରେ ମୋ ପୋଷେ କୁଟୁମ୍ବ, ବସାଇ ନ ଦେବି ପାଦ ବୃତ୍ତିରେ ମୋ ପୋଷେ କୁଟୁମ୍ବ। ହେ ଶ୍ରୀମାନ, ହେ ମହାନୁଭବ,
ଆହା ହା, ଇଏ ହଉଛି ମୋର କୌଳିକ ବୃତ୍ତି।
ମୁଁ ସବୁ ଶୁଣୁଛି, ମୁଁ ସବୁ ବୁଝୁଛି, କିନ୍ତୁ ଆପଣଙ୍କୁ ମୁଁ ନୌକାରେ ବସାଇ ପାରିବି ନାହିଁ।
ଆହା, ହେଲେ ତମକୁ ଡଙ୍ଗାରେ ବସେଇ ପାରିବି ନାହିଁ।
କାହିଁକି?
ଆହା,
ସେଦିନ ପ୍ରଭୁ ରାମ ଠାକୁର ପ୍ରଶ୍ନ କଲେ, କାରେ ଧୀବର, ତୁ କାହିଁକି ନୌକାରେ ବସାଇ ପାରିବୁ ନାହିଁ?
ପ୍ରଭୁ, ମୁଁ ଶୁଣିଛି ଆପଣଙ୍କ ଆସିବା ପୂର୍ବରୁ ମୋରି ଡଙ୍ଗାରେ ମୁଁ ଜଣକୁ ମହାନୁଭବଙ୍କୁ ପାରି କରିଛି।
କଣ ଶୁଣିଛୁ? ହଁ,
ଆପଣଙ୍କ ବିଷୟରେ ସେ ସବୁ ମତେ କହିଛନ୍ତି।
କଣ ସବୁ କହିଲା
ଆପଣଙ୍କ ପାଦ ବାଜି ପଥରଟା ନାରୀ ହେଇଗଲା, ଏ କଥା ମୁଁ ଶୁଣିଛି।
ଧୀବର? ଏ କଥା ଶୁଣିଛୁ?
ତେଣୁ ଇଏ ହେଉଛି ମୋର କୌଳିକ ବୃତ୍ତି। ମୋ ଡଙ୍ଗାଟା ଯଦି କାହାର ନାରୀ ହେଇଯିବ, ମୋ ବୃତ୍ତି ବୁଡ଼ିଯିବ।
ହଁ, ତାହେଲେ ପ୍ରମାଣ ତୁ ଦେଇପାରିବୁ?
ପ୍ରମାଣ ଅଛି, ପ୍ରମାଣ
ପ୍ରମାଣ ଦେଇପାରିବୁ ଆଜ୍ଞା? ସେଦିନ ଆପଣମାନଙ୍କର ଧୀବରକୁ ପ୍ରଶ୍ନ କଲେ ପ୍ରଭୁ ରାମ ଠାକୁର, କହିଲେ ପ୍ରମାଣ ଦେଇପାରିବୁ?
ବେଶ। ହଁ ହଁ, ଅଛି ଆଜ୍ଞା, ପ୍ରମାଣ ଅଛି।
କାହାଠାରୁ ତୁ ଏ କଥା ଶୁଣିଛୁ? ପ୍ରମାଣ ଦବାକୁ ଯାଇ ଆପଣମାନଙ୍କର ସେଦିନ ଧୀବର କହିଲା,
ଆଚ୍ଛା, ଧୀବର କହୁଛି ମୁଁ ଆପଣଙ୍କୁ ଡଙ୍ଗାରେ ବସେଇ ପାରିବିନି, ମତେ ବାଧ୍ୟ କରନ୍ତୁ ନାହିଁ।
ଯଦି ନାରୀ ହେଇଯିବ ମୋ ଭେଳା ବୁଡ଼ିଯିବ।
ଯଦି ନାରୀ ହେଇଯିବ ମୋ ଭେଳା ବୁଡ଼ିଯିବ। ଆଜ୍ଞା, ଇତିମଧ୍ୟରେ ଆପଣମାନଙ୍କର ଏଇଠି ଆଗକୁ ଆଗକୁ ଅଗ୍ରସର ହଉଛନ୍ତି ପ୍ରଭୁ ରାମ ଠାକୁର, ଲକ୍ଷ୍ମଣ ଏବଂ ଗୁରୁ ବିଶ୍ୱାମିତ୍ର।
ଆଚ୍ଛା, ହଁ, ବେଶ। ବିଶ୍ୱାମିତ୍ର ପାର ହେବେ କେମିତି?
ହଁ, ତାହେଲେ ଆପଣମାନଙ୍କର ଆଜ୍ଞା ନୌକା ପାର ହଉଛନ୍ତି
ଆହା,
ହଁ,
କିଏ ନା ଗୁରୁ ବିଶ୍ୱାମିତ୍ର, ରାମ ଠାକୁର, ଲକ୍ଷ୍ମଣ।
ଆଚ୍ଛା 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 ଆଚ୍ଛା, ହଁ ହଁ,
ଏଇଠି ମୋ ବଡ଼ ନାନୀକି ପ୍ରଶ୍ନ ରହିଲା, ଏତେ ବଡ଼ ଗଙ୍ଗା ନଦୀ ଆପଣମାନଙ୍କର ପାର କରୁଛନ୍ତି ଧୀବର, ତାହେଲେ କେଉଁ ଉପାୟରେ ଗଙ୍ଗା ନଦୀଟି ପାର କଲେ?
ଆଚ୍ଛା, ପାର କରୁଛି। ଆଚ୍ଛା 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 ଆଚ୍ଛା, ଆହା, ହଁ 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 ହଁ,
ଉପାୟଟି କ'ଣ କରିଥିଲେ?
କେଉଁ ଉପାୟରେ ଗଙ୍ଗା ନଦୀ, ଏତେ ବଡ ଗଙ୍ଗା ନଦୀ, ପୁଣ୍ୟ ନଦୀ ପାର କରାଇଛନ୍ତି?
ଆଉ ଯିଏ ପାର କରିଥିଲା ସେ ଧୀବରର ନାଁ କଣ?
ଯିଏ ପାର କରିଥିଲା ସେଇ ଧୀବରର ନାମଟି କଣ ମୋ ବଡ ଭଉଣୀ ଆସି କହିବେ।
ସେ ବିଜ୍ଞାନୀ କୈବର୍ତ୍ତର ନାଁ। ବେଶ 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 ବେଶ।
ନନ୍ଦ ରାଜାର ଦୁଇଟି ପୁଅରେ, ଆଉ ଜଣେ ଗୋରା ଜଣେ କଳା। ନନ୍ଦ ରାଜାର ଦୁଇଟି ପୁଅରେ, ଜଣେ
ଗୋରା ଜଣେ କଳା।
ଝିଅଙ୍କୁ ଦେଖିଲେ ଜଣେ ଲାଜ କରେ, ଝିଅଙ୍କୁ ଦେଖିଲେ ଜଣେ ଲାଜ କରେ, ଆଉ ଜଣେ ପ୍ରେମ ପାଗଳା। ପୁଅରେ ଜଣେ ଗୋରା
ଜଣେ କଳା।
ଶୁଣୁଥିଲେ ସୁଧୀ ଜନ ଦେହି ମନ କନ, ଯାହା ଯାହା ନ୍ୟାୟମାନ ହେଲା ଆଲୋଚନ, ସଦା ଦୟା କରିଥିବେ ସତ୍ୟନାରାୟଣ, ଯାହାର ଯାହା ମନ ବାଞ୍ଛା କରିବେ ପୂରଣ, ଶଙ୍ଖରେ ପୁରାଇ ଚକ୍ରେ ପୁଣି କରିଥିବେ ତ୍ରାହି, ସଦା ଦୟା କରିଥିବେ ବ୍ରହ୍ମାଣ୍ଡ ଗୋସାଇଁ, ଗୁରୁ ଗୁରୁ ଜନଙ୍କୁ ଯେ ଯୋଡୁଅଛି କର, ମାହଲ ମାଉସୀ ମାନେ ଘେନ ନମସ୍କାର। ରାଜାର ଦୁଇଟି ପୁଅରେ ଜଣେ।
ପରିବେଷଣ ଭଲ, ଅଭିନୟ ଯେଉଁ ଗତିବିଧି ଅଭିନୟ ଏସବୁ ଭଲ। ପ୍ରଶ୍ନ ଦିଆହେଇଛି ଧୀବରର ନାମ କ'ଣ? ମୁଁ ବିଜ୍ଞାନୀ କୈବର୍ତ୍ତ ଧୋଇବି ପାଦ। ସୁନ୍ଦର ଗୀତ ନୁହଁ? ମୋ ନାମରେ ବିଜେ ହୁଅ ଜଗତ ନାଥ, ପାଦ ଧୋଇ ଦେବି ଭକ୍ତିର ଜଳରେ, ଧୀରେ ଧୀରେ ବସି ମାରିବି କାତ ପ୍ରଭୁ, ମୁଁ ବିଜ୍ଞାନୀ କୈବର୍ତ୍ତ ବାହୁ। କ'ଣ ଜଗିଛି ଘାଟ, ମନେ ପଡ଼ୁନି। ଯାହା ହଉ, ବହୁତ ବଢ଼ିଆ। ଆଜି ତ ସମୟ ସାଥ ଦଉନି। ବାପା ମା ମାନେ, ଆପଣମାନେ ଦେଖୁଥିଲେ ସୁନ୍ଦର ପାଲା ପରିବେଷଣ। ଆଜି ପାଇଁ ଆମମାନଙ୍କୁ ବିଦାୟ ଦିଅନ୍ତୁ, ରହୁଛୁ, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବ। ଜୟ ଜଗନ୍ନାଥ, ପ୍ରଣାମ।